60 ବର୍ଷର ବୃଦ୍ଧାଙ୍କୁ ରକ୍ଷା କରିବାକୁ ଯାଇ ରାସ୍ତା ପାଖ ପାଚେରୀକୁ ଧକ୍କା ଦେଲା ଅଟୋ। ଫଳରେ ଅଟୋରେ ବସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି।
ପିଲାମାନେ ଫେରୁଥିଲେ ପରୀକ୍ଷା ସାରିକି, ଅଟୋରେ ଆସୁଥିଲେ। ପାଟଣା ସେଇ ଚର୍ଚ୍ଚ ଥିଲା, ସେଇ ସମୟରେ ଗୋଟେ ମହିଳା ଆସୁଥିଲା। ସେଇ ପିଲା ସେଇ ମହିଳାକୁ ବଞ୍ଚିବା ପାଇଁ ଯାଇକି ଆମର ଅଟୋଟା ଟିକେ ଅନବାଲାନ୍ସ ହେଇଗଲା।
ତଥ୍ୟ ଅନୁସାରେ ଦଶମ ଶ୍ରେଣୀ ପରୀକ୍ଷା ଚାଲିଥିବାରୁ ଜଳେଶ୍ୱର ସ୍ଥିତ ସ୍ୱାମୀ ନିଗମାନନ୍ଦ ବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କୁ ନେଇ ଫେରୁଥିବା ଏକ ଅଟୋ ସମ୍ମୁଖକୁ ହଠାତ୍ ଜଣେ ବୃଦ୍ଧା ଚାଲି ଆସିଥିଲେ। ତାଙ୍କୁ ରକ୍ଷା କରିବାକୁ ଯାଇ ଅଟୋ ଡ୍ରାଇଭର ଗାଡ଼ିକୁ ବୁଲାଇବା ସମୟରେ ଭାରସାମ୍ୟ ହରାଇ ରାସ୍ତା ପାଖ ପାଚେରୀକୁ ଧକ୍କା ଦେଇଥିଲେ। ତେବେ ଅଟୋ ଧକ୍କାରେ 4 ଜଣ ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ବୃଦ୍ଧା ଜଣକ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ଜଳେଶ୍ୱର ସ୍ଥିତ ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
7 ଜଣ ପିଲା ଥିଲେ, 2 ଜଣ ଇଞ୍ଜର୍ଡ ହେଇଛନ୍ତି, ଆଉ ସାମାନ୍ୟ ଇଞ୍ଜର୍ଡ ହେଇଛନ୍ତି। ତାଙ୍କୁ ଆମେ ଆସିକି ଟ୍ରିଟମେଣ୍ଟ କରି ଘରକୁ ପଠାଇ ଦେଇଛୁ, କିଛି ଅସୁବିଧା ନାହିଁ।
ଜଳେଶ୍ୱରରୁ ଚନ୍ଦନ କୁମାର ଅଣ୍ଡିଆଙ୍କ ରିପୋର୍ଟ, freetospeak.in।